ଗାଧୋଇବା ବେଳେ ଦୟାନଦୀରେ ବୁଡ଼ିଗଲେ ଦୁଇ ଛାତ୍ର, ଜଣେ ମୃତ, ଅନ୍ୟ ଜଣେ ନିଖୋଜ। ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି। ଘଟଣାସ୍ଥଳରେ ଧଉଳି ଥାନା ପୋଲିସ। ଭିତ୍ତିଭୂମି ବିକାଶରେ ଦୁଇ ଗୁଣ ଗତିରେ କାମ କରୁଛନ୍ତି ରାଜ୍ୟ ସରକାର। ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କରି ମୁଖ୍ୟମନ୍ତ୍ରୀ କହିଲେ, ମହିଳାଙ୍କ ସୁରକ୍ଷା ପାଇଁ ଆମର ଶୂନ୍ୟ ସହନଶୀଳତା ନୀତି। ଦମନ ହେବ ନିଶା ମାଫିଆ। 2036 ସୁଦ୍ଧା 5 ଆଗୁଆ ରାଜ୍ୟ ଭିତରେ ରହିବ ଓଡ଼ିଶା। କଟକରେ ଜାତୀୟ ପତାକା ଉତ୍ତୋଳନ ସହ ଅଭିବାଦନ ଗ୍ରହଣ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ସ୍ୱାଧୀନତା ସଂଗ୍ରାମରେ କଟକ ସହରର ଅବଦାନ ଅବିସ୍ମରଣୀୟ। ମହାନ ଦିନକୁ ନବସଂକଳ୍ପର ଦିନ ଭାବେ ପାଳନ କରିବାକୁ ଆହ୍ୱାନ। 34 ଜଣଙ୍କୁ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ। କିଏ ଅନ୍ୟର ଜୀବନ ବଞ୍ଚାଇଥିଲା ତ ଆଉ କାହାର ମାଓ ମୁକାବିଲାରେ ଥିଲା ପ୍ରମୁଖ ଭୂମିକା। ପରିବାର ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ହାତରୁ ଗ୍ରହଣ କଲେ ମେଡାଲ। ଟ୍ୱିନ୍ ସିଟିରେ ଧୁମଧାମରେ ଜନ୍ମାଷ୍ଟମୀ ପାଳିତ। ଦର୍ଶନ ପାଇଁ ବିଭିନ୍ନ ରାଧାକୃଷ୍ଣ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସ୍କୁଲରେ ରାଧାକୃଷ୍ଣ ବେଶରେ ସଜେଇ ହେଲେ କୁନି କୁନି ପିଲା। ସେପଟେ କଟକରେ ଦୁର୍ଗାପୂଜା ମୂର୍ତ୍ତି ନିର୍ମାଣ ପାଇଁ ଉଠିଲା ମାଟି।